ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ପ୍ରଧାନ। ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହୋଇଥିବାରୁ ମୁଁ କଳିଙ୍ଗ ଟିଭିକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆମ ନରସିଂହପୁର ଏକ ଗଡ଼ଜାତ ଅଞ୍ଚଳ। ବିଭିନ୍ନ ସମୟରେ ଦେଖାଯାଉଥିବା ଦେବାଦେବୀଙ୍କୁ ଏଠାରେ ଦର୍ଶନ ମିଳିବାକୁ ପଡ଼ିଥାଏ। ବେଲନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟଶମ୍ଭୁ ମେଲଣ ଅନୁଷ୍ଠିତ ହେଉଅଛି। ଆସନ୍ତୁ ଦେଖିବା କିପରି ଚାଲିଛି ଏହି ପୂଜା ଆମ ନୀତି କାର୍ଯ୍ୟ।
ଆଠଟି ଦଣ୍ଡ ଅନୁଷ୍ଠାନ ଯେଉଁ ଆସିକି ଏକାଠି ହେଉଛନ୍ତି, ଗୋଟେ ଅପୂର୍ବ ମେଳଣ, ଯେଉଁଟାକି ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଉପଭୋଗ କରୁଛନ୍ତି। ଏ ଯେଉଁ ଅପୂର୍ବ ଦଣ୍ଡ ମେଳଣ ଏକାଠି ହେଉଛନ୍ତି, ଅଷ୍ଟଶମ୍ଭୁ ଏକାଠି ହେଉଛନ୍ତି, ଏଇଟା ବୋଧେ ଓଡ଼ିଶାରେ ବିରଳ।
ସମଗ୍ର ନରସିଂହପୁର ଅଞ୍ଚଳରେ ଯେଉଁ ଉନ୍ମାଦନା ସୃଷ୍ଟି ହେଇଛି ଏବଂ ଅଷ୍ଟଶମ୍ଭୁ ମିଳନ ଏବଂ ବିଭିନ୍ନ ଦଣ୍ଡ ଠାକୁରମାନଙ୍କର ଏଠି ମିଳନ ଘଟିଛି, ଯେଉଁ ଅପୂର୍ବ ଦିବ୍ୟ ଅନୁଭବ ସମଗ୍ର ନରସିଂହପୁରବାସୀଙ୍କ ମନରେ, ଏହା ଅବର୍ଣ୍ଣନୀୟ।
ଇଏ ହେଉଛି ଆମ ଓଡ଼ିଶାର ପୁରୁଣା ଲୋକକଳା। ଏ କଳାକୁ ବଞ୍ଚେଇ ରଖିବା ବହୁତ କଷ୍ଟକର କଥା, କାରଣ ଏଠି କାହାକୁ ପାରିଶ୍ରମିକ ମିଳେନି। କେବଳ ମନର ସହଯୋଗ ଦରକାର ଆଉ ଲୋକମାନଙ୍କର ସଦିଚ୍ଛା ଏବଂ ଭଲ ପାଇବା ଦରକାର।
ଏଇ ଅଷ୍ଟଶମ୍ଭୁ ମେଲଣ ଆମ ନରସିଂହପୁର ପରମ୍ପରା ଏକ ନମ୍ବରରେ ଅଛି। ସେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି। ଏମିତି ଆମେ କଳି ରୂପରେ ଆସିକି ସମସ୍ତଙ୍କୁ ଉପଭୋଗ କରୁଛୁ, ମନ ଖୁସି କରୁଛୁ। ପଇତା ପକେଇଲେ ଆମର ଭୋକ ଶୋଷ କିଛି ଆମେ ଜାଣୁନୁ। ମାଙ୍କ ମହିମାରେ ଆମେ କଣ୍ଟା ଖଞ୍ଚ ରାତି ଅନ୍ଧାରେ ଯୁଆଡ଼େ ପାରିଲୁ ସିଆଡ଼େ ତାଙ୍କ ମହିମାରେ ଆମେ କାମ କରିଚାଲିଲୁ।
ଆମେ ତ ଆଦ୍ୟରୁ ଦଣ୍ଡର ପରମ୍ପରା ମାନି ଆସିଛୁ ଏବଂ ଦଣ୍ଡ କରି ଆସିଛୁ। ବହୁତ ଖୁସି ଲାଗୁଛି। ତିନିଦିନା ହେଉଛୁ ଏବଂ ପିଲାଙ୍କୁ ଗାଇଡ଼ କରୁଛୁ, ପିଲାଙ୍କ ସଂସ୍ପର୍ଶରେ ଆସୁଛୁ।
3 ବର୍ଷ ହେଲା ଆମର ଚାଲିଛି ଏଇ ମେଳଣ। ଆମକୁ ଏତିକି ମାନେ ଉତ୍ସାହିତ ମିଳୁଛି, ଆମ ନରସିଂହପୁରରେ ଏତେ ବଡ଼ ଯାତ୍ରା ଗୋଟେ ହେଉଛି। ତାପରେ ଏମିତି ବହୁତ ଭଲ ଲାଗୁଛି, ବହୁତ ସାରା ଲୋକ ଆଉଛନ୍ତି, ଆମକୁ ବି ବହୁତ ଉତ୍ସାହିତ ଲାଗୁଛି, ଆମ ନରସିଂହପୁରରେ ଏତେ ବଡ଼ ଯାତ୍ରା ଗୋଟେ ହେଉଛି।
ଭବ୍ୟ ଦିବ୍ୟ ଢଙ୍ଗରେ ନରସିଂହପୁର ବେଲନାଥ ପ୍ରାଙ୍ଗଣରେ ଆଠଟି ଦଣ୍ଡ ଅନୁଷ୍ଠାନକୁ ନେଇ ଆମର ଦଣ୍ଡ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ନଗର ପରିକ୍ରମା ପୂଜା ଅର୍ଚ୍ଚନା ପରେ ସନ୍ଧ୍ୟା 7ଟାରେ ଅନେକ କଳାକାରମାନେ ନରସିଂହପୁର କ୍ଲବ ପଡ଼ିଆରେ ନୃତ୍ୟ ପରିବେଷଣ କରିବେ। ଠିକ୍ ରାତି 10ଟାରେ ଦଣ୍ଡ ଖେଳ। ଏହି କାର୍ଯ୍ୟକ୍ରମ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ଚାଲିବା ପାଇଁ ଆମର ଆୟୋଜକ କମିଟି ଆୟୋଜନ କରିଛି।
ଆମେ ଏବେ ଦେଖିଲେ ଯେ ବଡ଼ ଧୁମଧାମରେ ଆଠ ଦଣ୍ଡ ଠାକୁର ପୋଖରୀରେ ସ୍ନାନ ସାରିବା ପରେ କିପରି ଭାବେ ବାଜା ବାଣ କୀର୍ତ୍ତନରେ ବିଭିନ୍ନ ଘର ଘର ବୁଲି ପ୍ରସାଦ ସେବନ କରୁଛନ୍ତି। ସିନିୟର ରିପୋର୍ଟର ତଥାଗତ ବିଶ୍ୱାଳଙ୍କ ସହ ମୁଁ ବିଷ୍ଣୁପ୍ରିୟା ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।